ପରବର୍ତ୍ତୀ ଖବରକୁ ଆସିବା। ସାତକୋଶିଆରେ ମହାବଳ ମହାବୀରର ମୃତ୍ୟୁର ମହାଖୁଲାସା। ଝିଙ୍କ ଖାଇବା ଯୋଗୁଁ ନୁହେଁ, ବରଂ ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ିବା ଯୋଗୁଁ ମହାବୀରର ମୃତ୍ୟୁ ହୋଇଛି। ଫାଶରୁ ମୁକୁଳିବା ପାଇଁ ଛାଟିପିଟି ହେବା ଯୋଗୁଁ ବେକରେ ଗଭୀର କ୍ଷତ ହୋଇଥିଲା, ଯାହା ଧୀରେ ଧୀରେ ସଂକ୍ରମିତ ହୋଇ ମହାବୀରର ଜୀବନ ନେଲା ବୋଲି ଏନ୍ଟିସିର ଦୁଇଜଣିଆ ତଦନ୍ତକାରୀ ଟିମ୍ ଦେଇଛନ୍ତି ରିପୋର୍ଟ। ଏହା ସହିତ ଏହି ଟିମ୍ ବନ ବିଭାଗର ପୋଷ୍ଟମର୍ଟମ ରିପୋର୍ଟ ତଥ୍ୟକୁ ମଧ୍ୟ ଖଣ୍ଡନ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ତରବରିଆ ଭାବେ ମହାବୀରର ପୋଷ୍ଟମର୍ଟମ କରିଥିଲା କି ବନ ବିଭାଗ? ଶିକାର କଥା ଆସିବା ପରେ ଶିକାରୀ ଲିଙ୍କର ଖୋଲତାଡ଼ କରିବ କି ବନ ବିଭାଗ?
ମରିନଥିଲା ମହାବୀର, ବରଂ ତାକୁ ମାରି ଦିଆଯାଇଥିଲା। ସାତକୋଶିଆରେ ମହାବଳ ବାଘ ମହାବୀର ମୃତ୍ୟୁ ପଛର ଏ ବଡ଼ ଖୁଲାସା କରିଛି ଏନ୍ଟିସିଏ। ଏନ୍ଟିସିଏର ଦୁଇଜଣିଆ ବିଶେଷଜ୍ଞ ଟିମ୍ ବିଭାଗୀୟ ଡିଜି ଅନୁପ ନାୟକଙ୍କୁ ଦେଇଥିବା ତଦନ୍ତ ରିପୋର୍ଟରେ ଆହୁରି ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି। ରିପୋର୍ଟରେ ସ୍ପଷ୍ଟ କରାଯାଇଛି ଯେ ମହାବୀର ବେକରେ ସୃଷ୍ଟ କ୍ଷତ ଫାଶରେ ପଡ଼ିବା ଯୋଗୁଁ ହୋଇଛି। ଜଙ୍ଗଲରେ ବାରହା ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ି କ୍ଷତାକ୍ତ ହୋଇଥିଲା ମହାବୀର। ପରବର୍ତ୍ତୀ ସମୟରେ ଯେଉଁ କ୍ଷତ ସେପ୍ଟିସେମିଆ ହୋଇ ପ୍ରାଣଘାତକ ହେଲା। ଏଥିସହ ମହାବୀରର ପୋଷ୍ଟମର୍ଟମ ରିପୋର୍ଟକୁ ଖଣ୍ଡନ କରିଛନ୍ତି ଏନ୍ଟିସିଏର ତଦନ୍ତକାରୀ ଟିମ୍। ବ୍ୟବଚ୍ଛେଦ ରିପୋର୍ଟରେ କୁହାଯାଇଥିଲା ଯେ ଝିଙ୍କ ଗିଳିବା ଯୋଗୁଁ ସଂକ୍ରମଣ ହୋଇ ମହାବୀରର ମୃତ୍ୟୁ ହୋଇଛି। ତା ପେଟରୁ 8ରୁ 10ଟି ଝିଙ୍କ କାଠି ବାହାରିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇଥିଲା, ଯାହା ସନ୍ତୋଷଜନକ ଓ ପୂର୍ଣ୍ଣାଙ୍ଗ ନୁହେଁ ବୋଲି ରିପୋର୍ଟରେ ଦର୍ଶାଇଛନ୍ତି ଏନ୍ଟିସିଏ ତଦନ୍ତକାରୀ ଟିମ୍।
ଦେଖିବାକୁ ଗଲେ ଏନ୍ଟିସିଏର ଟିମ୍ ବ୍ୟବଚ୍ଛେଦ ରିପୋର୍ଟକୁ ଅସ୍ୱୀକାର କରିଛନ୍ତି, କହିଛନ୍ତି ମହାବୀରକୁ ଶିକାର କରାଯାଇଛି। ଏଭଳି ଏକ ରିପୋର୍ଟ ପ୍ରଦାନ କରିଛନ୍ତି ଏନ୍ଟିସିଏକୁ। ଏନ୍ଟିସିଏ ବର୍ତ୍ତମାନ ଏହି ରିପୋର୍ଟର ତର୍ଜମା କରୁଛନ୍ତି।
ପୂର୍ବତନ ପିସିସିଏଫ୍ କହିଛନ୍ତି, ମହାବୀର ଯେଉଁ ପରିସ୍ଥିତିରେ ମରିଥିଲା ତାହା ଆଦୌ ସ୍ୱାଭାବିକ ନଥିଲା ବୋଲି ମୂଳରୁ ମନେ ହେଉଥିଲା। ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ସନ୍ଦେହ ଥିଲା।
ସେ ପାଖ ଆଖ ଗାଁରେ ଘଟଣା ଘଟିଲା ପରେ ବି ଯଦି ଅନୁସନ୍ଧାନ କରିକି ବୁଝାଯାଇଥାନ୍ତା, ଯେଉଁଟା NTC ରିପୋର୍ଟରେ କହୁଛନ୍ତି, ସେମାନେ ଲୋକମାନଙ୍କ ସାଙ୍ଗରେ ଯାଇ କଥାବାର୍ତ୍ତା କଲେ, ଇଏ କରିକି ତାର ଏଇ ଇଏରେ ପହଞ୍ଚିଛନ୍ତି ନାଇଁ, ଏଇଟା ଗୋଟେ ଫାଶରେ ପଡ଼ିକିରି ତାର ଇଏ ହେଇଛି, ଇଞ୍ଜୁରି ହେଇଛି, ଇଞ୍ଜୁରିଟା ଟ୍ରିଟମେଣ୍ଟ ପ୍ରପରଲି ହେଇପାରିନି, ତେଣୁ ସେଠୁ ତାର ମ୍ୟାଗଟ୍ ହେଇକିରି ମୃତ୍ୟୁ, ସେପ୍ଟିସେମିଆ ହେଇକିରି ମୃତ୍ୟୁ ହେଇଛି।
ପ୍ରଶ୍ନ ଉଠୁଛି, ପୋଷ୍ଟମର୍ଟମ ବେଳେ ମହାବୀର ବେକର ବାହ୍ୟ କ୍ଷତକୁ ଭଲ ଭାବେ ଅନୁଧ୍ୟାନ କରାଯାଇଥିଲା କି ନାହିଁ? ପେଟରୁ ଝିଙ୍କ କାଠି ବାହାରିବା ପରେ ଏହା ସଂକ୍ରମଣର ଏକମାତ୍ର କାରଣ ବୋଲି ବନ ବିଭାଗ ମାନିଗଲା କେମିତି? ମହାବୀର ଶିକାର ପଦାକୁ ଆସିବା ପରେ ଶିକାରୀ ଲିଙ୍କର ଖୋଲତାଡ଼ କରିବ କି ବନ ବିଭାଗ?
ଏଠି କଜ୍ ଅଫ୍ ଡେଥ୍ ଯେତେବେଳେ ଲେଖିଲେ ସେମାନେ ମାନେ ସେପ୍ଟିସେମିଆ, କିନ୍ତୁ ଏଡ଼େ ବଡ଼ ଖଣ୍ଡିଆ ବେକରେ, ବେକ ଛିଣ୍ଡିଲା ଭଳିଆ ପରିସ୍ଥିତି ହେଇଛି, ଏତେ ବଡ଼ ଖଣ୍ଡିଆ, ମାତ୍ର ଏକମାତ୍ର ପୁଣି ଖଣ୍ଡିଆ, ସେ ଖଣ୍ଡିଆର ଲମ୍ବ କେତେ, ସେ ଖଣ୍ଡିଆର ଗଭୀରତା କେତେ, ଚଉଡ଼ା କେତେ, ସେଇଟା ମେନସନ୍ କଲେନି। ସେଇଟା ମେନସନ୍ କରିଥିଲେ ଆପଣ ଜାଣିପାରିଥାନ୍ତେ ବେକରେ ଯେଉଁ କଟିଛି ତାର ବେକରେ କେଉଁ ମସଲ୍ କଟିଛି, କେଉଁ ଇଏ କଟିଛି।
NTCA IG forest doctor Amit Mallick ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ India WIIର ବିଶେଷଜ୍ଞ ଡକ୍ଟର କେ ରମେଶ ମହାବୀର ମୃତ୍ୟୁର ତଦନ୍ତ କରୁଥିଲେ। ରିପୋର୍ଟ ପାଇବା ପରେ NTCA DG କି କାର୍ଯ୍ୟାନୁଷ୍ଠାନ ନେବେ ତାହା ଉପରେ ରହିଛି ନଜର। ଏ ରିପୋର୍ଟ ପରେ ପ୍ରକଳ୍ପ ସମ୍ପୂର୍ଣ୍ଣ ବନ୍ଦ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଦିଲ୍ଲୀରୁ ଲିପିକା ମହନ୍ତଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ବିଭିନ୍ନ ସ୍ଥାନରେ 10ରୁ 15 ଡିଗ୍ରୀ ଭିତରେ ରହୁଛି ପାରା। ଦାରିଙ୍ଗବାଡ଼ିରେ ଗତକାଲି ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ ଥିଲା 6.8 ଡିଗ୍ରୀ। ସେହିପରି କେନ୍ଦୁଝରଗଡ଼ରେ 10.6, ସୁନ୍ଦରଗଡ଼ରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର 12ଟି ସ୍ଥାନରେ 15 ଡିଗ୍ରୀରୁ କମ୍ ରହିଛି ତାପମାତ୍ରା। ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାଘାତ ହୋଇଥିବା ବେଳେ ପର୍ଯ୍ୟଟନସ୍ଥଳୀରେ ଭିଡ଼ ଜମିବାରେ ଲାଗିଛି। ପର୍ଯ୍ୟଟକମାନେ ଶୀତର ମଜା ନେବା ସହିତ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳୁଛି। ଆସନ୍ତାକାଲି ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। 12 କିମ୍ବା 13 ତାରିଖରେ ଏହା ବାତ୍ୟାକୁ ଘନୀଭୂତ ହୋଇପାରେ। ତେବେ ଏହା ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ କି ନାହିଁ, ଆଗାମୀ 24 ଘଣ୍ଟା ମଧ୍ୟରେ ଚିତ୍ର ସ୍ପଷ୍ଟ ହେବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଦକ୍ଷିଣ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ। ଏଭଳି ସ୍ଥଳେ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ନିକଟ ଦେଇ ବାଂଲାଦେଶ ଆଡ଼କୁ ଗତି କରିପାରେ।
ଧାନ ମଣ୍ଡିରେ ଅଚଳାବସ୍ଥା ଦୂର କରିବାକୁ କୋରାପୁଟ ଜୟପୁର ଜିଲ୍ଲା ପ୍ରଶାସନର ପଦକ୍ଷେପ। ମଣ୍ଡି ପରିଚାଳନାରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ମିଲର୍ସଙ୍କ 5ଟି ମିଲ୍ ଉପରେ ଚଢ଼ଉ କରିଛି ପ୍ରଶାସନ। ଭୁବନେଶ୍ୱରୀ ରାଇସ୍ ମିଲ୍ରେ ତାଲା ପଡ଼ିଥିବାରୁ ତଦନ୍ତକାରୀ ଟିମ୍ ମିଲ୍ ଚେକିଂ କରିନପାରି ସିଲ୍ କରିଦେଇଛି। ଏବେ ଉଭୟ ମିଲ୍ ଏବଂ ଚାଷୀଙ୍କ ସହିତ ବୈଠକ ପରେ ମଣ୍ଡିରେ ସ୍ୱାଭାବିକ ସ୍ଥିତି ଫେରିଥିବା କହିଛନ୍ତି ଜୟପୁର ଉପଜିଲ୍ଲାପାଳ। ଜିଲ୍ଲାରେ ମଣ୍ଡି ଖୋଲିବାର ମାସେ ପରେ ମଧ୍ୟ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନଥିଲା। ଚାଷୀ ମିଲର୍ସ ମୁହାଁମୁହିଁ ହେଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ କରାଯାଇଥିଲା। ପୃଥକ ପୃଥକ ବୈଠକରେ ଉଭୟ ଚାଷୀ ଏବଂ ମିଲର୍ସଙ୍କ ସହିତ ଆଲୋଚନା ପରେ ପ୍ରଶାସନ ମିଲର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଢେଙ୍କାନାଳ ବେଲଟିକ୍ରି ଆଶ୍ରୟ ଗୃହ ନିର୍ଯାତନା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ। 25ଟି ବେଆଇନ ଆଶ୍ରୟ ଗୃହ ଚାଲିବା ସରକାରୀ ବିଫଳତାକୁ ସୂଚାଉଛି। ବିନା ପଞ୍ଜୀକରଣରେ 2 ବର୍ଷ ଧରି ଚାଲିଥିଲା ଆଶ୍ରୟ ଗୃହ। ଜିଲ୍ଲା ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ଘଟଣା ଦୁର୍ଭାଗ୍ୟଜନକ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମେନକା ଗାନ୍ଧୀ। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ସଚିବଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମେନକା। ରାଜ୍ୟର ସବୁ ଆଶ୍ରୟ ଗୃହ ନିରୀକ୍ଷଣ ପାଇଁ ଏନ୍ସିପିସିଆରକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାକୁ ଅତିରିକ୍ତ ତିତଲି ସହାୟତା ନ ମିଳିବା ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ସଚିବଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଡିଆର୍ଏଫ୍ରୁ ଓଡ଼ିଶାକୁ ଅତିରିକ୍ତ ସହାୟତା ଦେବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଯଥାଶୀଘ୍ର ପଦକ୍ଷେପ ନେବାକୁ ଉଭୟ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ 6 ତାରିଖରେ 3ଟି ରାଜ୍ୟକୁ ଅତିରିକ୍ତ ସହାୟତା ଘୋଷଣା କରିଥିଲା କେନ୍ଦ୍ର। କେରଳ, ନାଗାଲାଣ୍ଡ ଓ ଆନ୍ଧ୍ର ପାଇଁ ଘୋଷଣା ହୋଇଥିଲା 3719 କୋଟି ଟଙ୍କା। କେନ୍ଦ୍ରାପଡ଼ା ମହାକାଳପଡ଼ାର ସରୁମୁହିରେ ବୃହତ ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ଦ୍ୱାରା ମହାକାଳପଡ଼ା ସହିତ ମାର୍ଶାଘାଇ ବ୍ଲକର 2,36,000 ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ବର୍ଷ ବର୍ଷ ଧରି ଲୁଣି ପାଣି ପିଇବାକୁ ବାଧ୍ୟ ହେଉଥିବା ଏହି ଅଞ୍ଚଳର ଲୋକଙ୍କ ପାଇଁ ଏହା ବରଦାନ ସଦୃଶ ହେବ। କ'ଣ ପାଇଁ ସ୍ଥାନୀୟ ଲୋକେ ଏହା କହୁଛନ୍ତି ତାହା ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର କୋଚିଲା ଗାଁ। ଗାଁର ପ୍ରତି ସାହିରେ ଅଛି ନଳକୂଅ, ସେଥିରୁ ପାଣି ବି ବାହାରୁଛି। ମାତ୍ର ପରିତାପର ବିଷୟ, ଏହି ପାଣି ପିଇବା ଉପଯୋଗୀ ନୁହେଁ। କାରଣ ଏଠାକାର ସମସ୍ତ ନଳକୂଅରୁ ବାହାରୁଛି ଲୁଣି ପାଣି। ଅନ୍ୟ ଉପାୟ ନ ପାଇ କାଳକାଳରୁ ଏହି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏ କେବଳ ଗୋଟିଏ ଗାଁର କଥା ନୁହେଁ, ବରଂ ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକର ଅନେକ ଗାଁରେ ଏଭଳି ସ୍ଥିତି। ମାତ୍ର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବୃହତ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ ପରେ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। କାହିଁକିନା ବର୍ଷ ବର୍ଷର ଜଳକଷ୍ଟରୁ ଏଣିକି ମିଳିବ ମୁକ୍ତି, ମିଳିବ ସ୍ୱଚ୍ଛ ପାନୀୟ ଜଳ।
ଲୁଣି ତ ସବୁଆଡ଼େ। ଆଉ କ'ଣ କରିବା, ନାହିଁ ତ ଆମେ କ'ଣ କରିବୁ? ଆମ ଜମା ନାହିଁ ଇଆଡ଼େ, ସେ ପିଉଛୁ। ଆଉ ଯୋଉ ବାହାରୁ ସବୁ ଆଉଛନ୍ତି, ଆମ ବାପ ଘର କି ନଣନ୍ଦ ଘର କି ଭଉଣୀ ଘର ଏମିତି ଆଉଛନ୍ତି, ସେ ପାଣି ପିଉନାହାନ୍ତି। ସେ ଇଏ ଗ୍ଲୁକୋଜ ପାଣି ପିଏ, ସେ ତୋରାଣୀ ଟୋପା ପିଏ, ଇଏ ପିଇକି ଯିବେ। ପାଉନଥିଲୁ ପାଣି, ଆମ ଦୁଆରକୁ ପାଣି ଆସିବ, ଆମେ ଖୁସି ଲାଗୁଛି ଆଉ କ'ଣ।
ପାଣି ତ ଲୁଣି, ଆଉ ସେ ଲୁଣି ପାଣି ସେମିତି ପିଇବା ଖାଇବାର ଆମର ଅଭ୍ୟାସ ହେଲାନି, ଆଉ କ'ଣ କରିବୁ? ଏଇ ପାଣି ରୋଷେଇ ହେଉଛି, ଏଇ ପାଣି ପିଉଛୁ, ଏଇଠି ଗାଧୁଆ ପାଧୁଆ। ଗଡ଼ିଆ ଖୋଳିଲେ ଗଡ଼ିଆ ପାଣି ତ ଆଜିକାଲି ଆଉ ସେ ରୋଗ ବେମାର ଅପରିଷ୍କାର। ଆଉ ଟିକେ ସୁବିଧା ହେଇପାରିବ, ଭଲ ପାଣି ଟୋପା ପାଇପାରିବୁ, ଟିକେ ଖୁସିରେ ରହିବୁ, ଆଉ ଏଇଟା ଆମ ଖୁସିର କଥା। ଆଉ
ଏବେ ଆସନ୍ତୁ ଜାଣିବା ଏହି ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବାବଦରେ। ବସୁଧା ଯୋଜନାରେ ମେଗା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 241 କୋଟି ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ବହିଯାଇଥିବା ଖରସ୍ରୋତା ଓ ଲୁଣା ନଦୀରୁ ପାଣି ସଂଗ୍ରହ କରାଯାଇ ତାକୁ ପରିଣତ କରାଯିବ ସ୍ୱଚ୍ଛ ଜଳରେ ଏବଂ ସେହି ପାଣିକୁ ପାଇପ୍ ଯୋଗେ ପ୍ରତି ପରିବାରକୁ ଦୈନିକ 70 ଲିଟର କରି ଯୋଗାଇ ଦିଆଯିବ। ଏହି ଯୋଜନାରେ ଉପକୃତ ହେବେ ମହାକାଳପଡ଼ା ବ୍ଲକର 148 ଓ ମାର୍ଶାଘାଇ ବ୍ଲକର 52ଟି ଗାଁର ଲୋକେ। ଆସନ୍ତା 2020 ଅଗଷ୍ଟ ମାସ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ।
ଏହା ହେଉଛି କୋଚିଲା ଗାଁରେ ଥିବା ଏକମାତ୍ର ନଳକୂଅର ଦୃଶ୍ୟ। ପାଣି ଏପରି ହୋଇଛି ଯେ ପାଟିରେ ପୂରେଇବାକୁ ମଧ୍ୟ ଇଚ୍ଛା ହେଉନାହିଁ। ତେଣୁ ଚିନ୍ତା କରନ୍ତୁ, ଏଇ ପାଣି ପିଇ କେମିତି ପିଢ଼ି ପରେ ପିଢ଼ି ଏଠାକାର ଲୋକେ ବଞ୍ଚୁଛନ୍ତି। ତେବେ ଏଠାକାର ଲୋକେ ଆଶ୍ୱସ୍ତ ହୋଇଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଶିଳାନ୍ୟାସ ହୋଇଛି ଏବଂ ଏହି ବୃହତ୍ ପ୍ରକଳ୍ପ ଖୁବ୍ ଶୀଘ୍ର ସେମାନଙ୍କ ମୁହଁରେ ମିଠା ପାଣି ଯୋଗାଇ ଦେବ। ମହାକାଳପଡ଼ାରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଳିଙ୍ଗ ଷ୍ଟାଡିୟମରେ ଗୋଲ ବର୍ଷା। ବିଶ୍ୱକପ୍ ହକିରେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଭାରତ। ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର।
ହକି ବିଶ୍ୱକପ୍ର କ୍ୱାର୍ଟରରେ ଭାରତ। ପୁଲ୍ ସିର ଶେଷ ଲିଗ୍ ମ୍ୟାଚ୍ରେ କାନାଡା ବିପକ୍ଷରେ ବୃହତ୍ ବିଜୟ ସହିତ କ୍ୱାର୍ଟରରେ ପ୍ରବେଶ କରିଛି ଭାରତୀୟ ହକି ଟିମ୍। ଏହା ସହିତ 5-1 ଗୋଲରେ କାନାଡାକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ଆରମ୍ଭରୁ ଭାରତୀୟ ହକି ଦଳ ପ୍ରଭାବ ବିସ୍ତାର କରି ଖେଳି ଆସିଥିଲା। ଗୋଟିକ ପରେ ଗୋଟିଏ ଗୋଲ ଦେଇ ମ୍ୟାଚ୍ ବିଜୟ ହାସଲ କରିଥିଲା। ଲଳିତ ଉପାଧ୍ୟାୟ ସର୍ବାଧିକ 2ଟି ଗୋଲ ଦେଇଥିବା ବେଳେ ଚିଙ୍ଗଲାସନା ଏବଂ ହରମନପ୍ରୀତ ସିଂ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ଓଡ଼ିଆ ଖେଳାଳି ଅମିତ ରୋହିଦାସ ଦଳ ପାଇଁ ଗୋଲ ସ୍କୋର କରିଥିଲେ। କାନାଡା ଏକମାତ୍ର ଗୋଲ ପରିଶୋଧ କରିବାକୁ ସକ୍ଷମ ହୋଇଥିଲା। ଆସନ୍ତା 13 ତାରିଖରେ କ୍ୱାର୍ଟର ଫାଇନାଲ ଖେଳିବ ଭାରତ। ପୁଲ୍ ସିରେ ଭାରତ ପଛକୁ ବେଲଜିୟମ ଦ୍ୱିତୀୟ ଏବଂ କାନାଡା ତୃତୀୟ ସ୍ଥାନରେ ରହିଛି। ଦୁଇ ଦଳ କ୍ୱାର୍ଟରରେ ପ୍ରବେଶ କରିବା ପାଇଁ କ୍ରସଓଭର ପର୍ଯ୍ୟାୟ ଖେଳିବେ। ଭାରତ ଏବଂ ବେଲଜିୟମ ଉଭୟ 7 ପଏଣ୍ଟ ଲେଖାଏଁ ପାଇଥିଲେ ମଧ୍ୟ ଉନ୍ନତ ଗୋଲ ବ୍ୟବଧାନରେ ଭାରତ ଗ୍ରୁପ୍ ଟପ୍ପର ହୋଇ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାକୁ ଯୋଗ୍ୟତା ହାସଲ କରିଛି।
It's just a one tournament, one step we have taken, and I think we have taken in the right direction. For that I am happy. But the actual tournament is starting from the next step, and that is the main, I think, the focus. We have planned something and it's worked, but it was not working in the first half. The second half, I think we stuck with the basics and the where we plan, and we'll get beautiful goals. And I must give credit what yesterday we trained and planned that worked for us.
देखा जाए टीम का काफ़ी अच्छा एफर्ट था। हम लोगों ने पहले मिनट में काफ़ी अच्छा प्लांटिंग मिला जिससे हमें गोल भी मिले। तो बट देखा जाए तो जो दूसरा तीसरा क्वार्टर था हम लोग थोड़ा सा लो खेल रहे थे, जिसकी वजह से उनको काफ़ी चांसेस मिले। तो बट डिफेंस की तारीफ करना चाहूँगा, डिफेंस ने काफ़ी अच्छा रखा, कोई पीसी नहीं दिया हम लोगों ने। एक थर्ड क्वार्टर में गोल दिया, उसके बाद देखा जाए तो डिफेंस और अटैकिंग काफ़ी अच्छा कॉम्बिनेशन रहा, जिसकी वजह से हमें काफ़ी अच्छे फील्ड गोल मिले।
ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବା ପରେ ଭାରତୀୟ ଦଳ ବେଶ୍ ଉତ୍ସାହିତ। ଆଗକୁ ଆହୁରି ଭଲ ପ୍ରଦର୍ଶନ ସହିତ ଭାରତ ଫାଇନାଲ ଖେଳିବାକୁ ଲକ୍ଷ୍ୟ ରଖିଛି ବୋଲି କହିଛନ୍ତି ଦଳର ଓଡ଼ିଆ ଖେଳାଳି ଅମିତ ରୋହିଦାସ। କାନାଡା ବିପକ୍ଷ ମ୍ୟାଚ୍ରେ ଗୋଟିଏ ଗୋଲ ସ୍କୋର କରିଥିଲେ ଅମିତ। ବିଜୟ ପରେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। କେମିତି ଥିଲା ଆଜିର ମ୍ୟାଚ୍ ଆଉ କ୍ୱାର୍ଟର ଫାଇନାଲକୁ ନେଇ କ'ଣ ଆଶା ରଖିଛନ୍ତି ଓଡ଼ିଆ ଖେଳାଳି ଆମେ କହିପାରିବା, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅମିତ ରୋହିଦାସ। ଅମିତ, କେମିତି ଥିଲା ମ୍ୟାଚ୍ ଆଉ ବର୍ତ୍ତମାନ କ'ଣ ଫିଲ୍ କରୁଛ, କ୍ୱାର୍ଟର ଫାଇନାଲରେ ଟିମ୍ ପ୍ରବେଶ କରିଛି?
ଦେଖନ୍ତୁ, ଆମେ ଯେଉଁ ପ୍ଲାନିଂ କରିଥିଲୁ ସେଇ ପ୍ଲାନିଂରେ ଖେଳିଲୁ। ଯେତେବେଳେ ଥାର୍ଡ଼ କ୍ୱାର୍ଟର ଇକ୍ୱାଲ୍ ହେଇଗଲା, ସେତେବେଳେ ଆମେ ଇକ୍ୱାଲ୍ ହେଲା ପରେ ତାପରେ ଆମେ ଆଉ ଥରେ କମ୍ ବ୍ୟାକ୍ କଲୁ। ତାପରେ ଫୋର୍ଥ କ୍ୱାର୍ଟର ସେମାନଙ୍କୁ ଗୋଲ୍ ମାରିଲୁ। ତାପରେ ଆମେ ଲିଡ୍ ନେଇକି ଆଉ ଯେଉଁ ଆମ ପ୍ଲାନିଂ ଥିଲା ସେ ପ୍ଲାନିଂର ଠିଆ ହେଲୁ।
ଯେମିତି ଆପଣ ଲାଷ୍ଟ ମ୍ୟାଚ୍ ପରେ ଆପଣ କହିଥିଲେ ଯେ ନେକ୍ସଟ ମ୍ୟାଚ୍ରେ ଅମିତଙ୍କର ଗୋଲ୍ ଦେଖିବାକୁ ମିଳିବ, ଆପଣଙ୍କର ଗୋଟେ ଗୋଲ୍ ଦେଖିବାକୁ ମିଳିଛି, ତ ଖୁସି ଲାଗୁଛି ଆଉ ସେଇ ଅନୁସାରେ ନିଜକୁ ଆଗକୁ ବି ପ୍ରସ୍ତୁତ କରିବେ?
ହଁ, ମୁଁ ବହୁତ ଖୁସି ଅଛି। କ'ଣ କି ମୁଁ ଲାଷ୍ଟ ଥର କହିଥିଲି କି ଯେତେବେଳେ ମୋତେ ମିଳିବ ସେତେବେଳେ ମୁଁ ମୋ ଯେଉଁ ବେଷ୍ଟ ଅଛି ମୁଁ ବେଷ୍ଟ ଦେବି। ଆଉ ଆଜି ଆପଣ ଦେଖିଲେ ଯେଉଁଟା ମୋତେ ମିଳିଥିଲା ମୁଁ ସକ୍ସେସ୍ କଲି ସେଇଟା।
କ୍ୱାର୍ଟର ଫାଇନାଲ ଷ୍ଟାର୍ଟ ହେଇଯିବ, ନକଆଉଟ୍ ଷ୍ଟାର୍ଟ ହେଇଯିବ, ତ କେମିତି ଭାବୁଛନ୍ତି କେତେ ଆହୁରି କେତେ ନିଜକୁ ମାନେ ପ୍ରସ୍ତୁତ କରିବାକୁ ପଡ଼ିବ?
ଦେଖନ୍ତୁ, ଆମ ପାଇଁ 4 ଦିନ 5 ଦିନ ଆଉ ରିକଭରି ପାଇଁ ଅଛି। ସେଇ ହିସାବରେ ଆମେ ଆନାଲାଇଜ୍ କରିବୁ କିଏ ଆସିବ କ୍ୱାର୍ଟର ଫାଇନାଲ୍ ସହିତ ଆମ ସହିତ ଖେଳିବ, ସେଇ ହିସାବରେ ପ୍ଲାନିଂ କରିକି ଆମେ କ୍ୱାର୍ଟର ଫାଇନାଲ୍ ପାଇଁ ଯିବୁ।
ୱାର୍ଲଡ କପ୍ର ଗୋଟେ ଷ୍ଟେପ୍ ମାନେ ଟ୍ରଫିର ଗୋଟେ ଷ୍ଟେପ୍ ପାଖକୁ ଆପଣ ଆସିଗଲେ, କ୍ୱାର୍ଟର ଫାଇନାଲ ଏଣ୍ଟ୍ରି କଲେ, ଆଗକୁ ଆଗକୁ ଏଇଭଳି ଶ୍ରେଷ୍ଠ ପ୍ରଦର୍ଶନ ଦେଇକି ଆଗକୁ ବଢ଼ିବେ ବୋଲି ଆଶା ରଖିଛନ୍ତି?
ନିଶ୍ଚୟ କ୍ୱାର୍ଟର ଫାଇନାଲରେ ଯେଉଁ ଆମର ସାର୍ ଶିଖାଇବେ ସେଇ ହିସାବ ପ୍ଲାନିଂ କରିକି ଖେଳିବାର ଅଛି, ନାଇଁକି ନିଜ ନିଜ ଗେମ୍ ଖେଳିବାର ନାହିଁ। କ'ଣ କି ନକଆଉଟ୍ ମ୍ୟାଚ୍ରେ ଆଉ ପଛକୁ କିଛି ନଥାଏ, ସେଇ ହିସାବରେ ଆମେ ପ୍ଲାନିଂରେ ଖେଳିବୁ।
Thank you Amit. ଯେମିତି ଶୁଣୁଥିଲେ କି ନିଜ ପ୍ଲାନିଂରେ କୋଚଙ୍କର ଯାହା ଷ୍ଟ୍ରାଟେଜି ଥିବ ସେଇ ଷ୍ଟ୍ରାଟେଜି ନେଇକି ନିଜକୁ ପ୍ରସ୍ତୁତ କରିବେ ଆଉ ଆଗକୁ ବଢ଼ିବେ ଆଉ ଟ୍ରଫି ହାତେଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅମିତ ରୋହିଦାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କାନାଡା ବିପକ୍ଷ ମ୍ୟାଚ୍ରେ ପ୍ରଥମ କ୍ୱାର୍ଟରରେ ଏକ ଗୋଲ ସ୍କୋର କରି ଦଳକୁ 1-0ର ଆଗୁଆ କରିଥିଲେ ଡ୍ରଗ୍ ଫ୍ଲିକର ହରମନପ୍ରୀତ ସିଂ। କେମିତି ଥିଲା ଅନୁଭୂତି ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
କ୍ୱାର୍ଟର ଫାଇନାଲରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। କେମିତି ଥିଲା ଆଜିର ମ୍ୟାଚ୍ ଆଉ ଆଗ ମ୍ୟାଚ୍କୁ ନେଇକି କେତେ ଉତ୍ସାହିତ ଅଛନ୍ତି ଖେଳାଳିମାନେ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି हरमनप्रीत सिंह। हरमनप्रीत, क्या कहेंगे, क्वार्टर फाइनल में अभी टीम इंडिया है तो आगे का मैच कितना टफ रहेगा?
जी, बहुत अच्छा लग रहा है। पहले कि पूल टॉप किया हमने और आगे जो मैच है बहुत अच्छा मैच होगा, कोई भी टीम के साथ खेलें और उसके लिए हम रेडी हैं। हमारे पास अभी टाइम है, उसको इम्प्रूव करने के लिए जो हम मिस्टेक्स किए हैं, गलतियां की हैं, उस पर और ज़्यादा काम करेंगे।
तो अभी से नॉकआउट मैच शुरू हो जाएगा, तो ये आपके लिए एक प्रेशर रहेगा या फिर टीम प्लान पूरा एक चेंज रहेगा?
मैडम, कोई प्रेशर नहीं है क्योंकि वर्ल्ड कप है। आप स्टार्टिंग से भी कोई बोलते हैं कि प्रेशर रहेगा, कोई ऐसा कोई बात नहीं होती। टीम का पूरा कॉन्फिडेंस अप है और बहुत अच्छा खेल रही है पूरी टीम और एफर्ट्स डाल रही हैं अपने। और मैं आगे भी यही कहूँगा कि हम क्वार्टर फाइनल में भी अच्छा करेंगे।
अभी कैसा लग रहा है? जैसे कि पहला गोल आपका था, तो फिर अभी 5-1 में टीम विन कर गए, तो कैसा फील हो रहा है?
बिल्कुल सर, मैं बोलना चाहूँगा कि टीम गोल है और चाहे मैं करूँ चाहे कोई और करे, इसे टीम गोल। और यही हमारा माइंडसेट है कि कहाँ पे हमने फील्ड गोल करना है, कहाँ पे पीसी का चांस मिल रहा है, तो यही इसको कंबाइन करके हम धीरे धीरे आगे बढ़ रहे हैं।
Thank you Amit. ଯେମିତି ଶୁଣୁଥିଲେ କି ନିହାତି ଭାବେ ଆଗକୁ ଯେହେତୁ କ୍ୱାର୍ଟର ଫାଇନାଲ, ଆଗକୁ ମ୍ୟାଚ୍ ଟଫ୍ ରହିବ, ତ ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଛି ଭାରତୀୟ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ହକି ବିଶ୍ୱକପ୍ରେ ଆଜି ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମାଲେସିଆ ଓ ଜର୍ମାନୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 5ଟାରେ ମ୍ୟାଚ୍ ଖେଳାଯିବ। ଜର୍ମାନୀ ବର୍ତ୍ତମାନ ସୁଦ୍ଧା 2ଟି ମ୍ୟାଚ୍ ଖେଳିଥିବା ବେଳେ ଉଭୟରେ ବିଜୟୀ ହୋଇଛି। 6 ପଏଣ୍ଟ ସହିତ ଗ୍ରୁପ୍ ଡିର ଶୀର୍ଷ ସ୍ଥାନରେ ରହିଛି ଜର୍ମାନୀ। ସେପରି ମାଲେସିଆ 2ଟି ମ୍ୟାଚ୍ ଖେଳିଥିବା ବେଳେ ଗୋଟିଏରେ ପରାଜୟ ଓ ଅନ୍ୟଟି ଡ୍ର ରଖିଛି। 1 ପଏଣ୍ଟ ସହିତ ଗ୍ରୁପ୍ ଡିର ଶେଷ ସ୍ଥାନରେ ରହିଛି ମାଲେସିଆ। ସେପଟେ ଦ୍ୱିତୀୟ ମ୍ୟାଚ୍ ସନ୍ଧ୍ୟା 7ଟାରେ ଖେଳାଯିବ। ଏଥିରେ ନେଦରଲାଣ୍ଡସ୍ ଭେଟିବ ପାକିସ୍ତାନକୁ। ନେଦରଲାଣ୍ଡସ୍ 2ଟି ମ୍ୟାଚ୍ରୁ ଗୋଟିଏରେ ବିଜୟ ସହିତ 3 ପଏଣ୍ଟ ପାଇ ଗ୍ରୁପ୍ ଡିର ଦ୍ୱିତୀୟ ସ୍ଥାନରେ ରହିଛି। ପାକିସ୍ତାନ 2ଟି ମ୍ୟାଚ୍ରୁ ଗୋଟିଏରେ ପରାଜୟ ଓ ଅନ୍ୟଟି ଡ୍ର ରଖିବାରେ ସକ୍ଷମ ହୋଇଛି। 1 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଛି ପାକିସ୍ତାନ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।